ହଜାର ହଜାର ବିଞ୍ଝାରପୁରବାସୀ ଯେ ଆଜି ମୋତେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏ ମାଟିକୁ ପ୍ରଣାମ କରୁଛି। ଏ ମାଟି ପାଇଁ ମୁଁ ବିଧାନସଭାକୁ 6 ଥର ନିର୍ବାଚିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ମୁଁ ମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଛି ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଆଜି ହଜାର ହଜାର ଲୋକ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର ଯେଉଁ ଆଶା ଭରସା ନିଶ୍ଚିତ ଭାବରେ ମୁଁ ଦୃଢ଼ କରିବି ଏବଂ ଯାହା ଯାହା ସେ ଆଶା ରଖିଛନ୍ତି, ଏ ବିଭାଗରୁ ଯେଉଁ ଯେଉଁ କାମ ହେବା କଥା ସରକାରୀ ନୀତି ନିୟମ ଅନୁସାରେ ନିଶ୍ଚିତ ଭାବରେ ହେବ ଏବଂ ସେମାନେ ସାହାଯ୍ୟ ସହଯୋଗ କରିବେ। ସାରା ଓଡ଼ିଶାରେ କିଭଳି ଭାବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନାକୁ ଆହୁରି ସୁଦୃଢ଼ କରାଯିବ। ଏ ବିଞ୍ଝାରପୁର ମାଟିରେ ବହୁତ ଜ୍ଞାନୀ ଗୁଣୀ ବହୁତ ଭଲ ଲୋକ ଅଛନ୍ତି, ଯେଉଁମାନଙ୍କର ବହୁତ ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ସେମାନେ ତାଙ୍କର ମତାମତ ଦେବେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାରିମା ରହିଛି ବିପର୍ଯ୍ୟୟ ପରିଚାଳନାରେ, ସେ ଗାରିମା ବଜାୟ ରଖିବା ସହିତ ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ ଆହୁରି ସୁନାମ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଞ୍ଝାରପୁର ମାଟି ଏବଂ ବିଞ୍ଝାରପୁରର ନାଗରିକମାନେ ସେଥିରେ ସହଯୋଗ କରିବେ। ପ୍ରାଥମିକତା ରହିବ ଯେଉଁ ବିଭାଗ ଦିଆହେଇଛି ସେ ବିଭାଗକୁ ତ୍ୱରାନ୍ୱିତ କରିବା ଏବଂ ବିଭାଗରେ ଭଲ କାମ କରିବା। ଯେଉଁ ବିଭାଗରେ ଯେଉଁ ପେଣ୍ଡିଂ ଅଛି ଯେଉଁ କାମ, ତାକୁ ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ ପହଞ୍ଚାଇବା। ସ୍ଥାୟୀ ପ୍ରତିକାର ପାଇଁ ଚାଲିଛି, ବନ୍ଧବାଡ଼ କାମ ଚାଲିଛି, ବିଭିନ୍ନ ନାଳ ସଫା ଚାଲିଛି ଏବଂ ବିଭିନ୍ନ ସୁଇଚ୍ ଗେଟ୍ କାମ ଚାଲିଛି। ପ୍ରତିକାର ପାଇଁ ସମସ୍ତ ବିଧାୟକମାନେ ଏବଂ ସରକାରଙ୍କ ତରଫରୁ ବହୁତ।
ବିଞ୍ଝାରପୁର ଯେଉଁ ରାଜସ୍ୱ ମନ୍ତ୍ରୀ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ହେଇଛନ୍ତି, ଏକ ଉତ୍ସାହ ମୁଖ ରହିଛି ବିଞ୍ଝାରପୁର। ସମଗ୍ର ବିଞ୍ଝାରପୁର ଅଞ୍ଚଳର ପ୍ରତ୍ୟେକ ଲୋକ ମନରେ ଆଜି ଉତ୍ସାହ ଏବଂ ଉଦ୍ଦୀପନା ଭରିଯାଇଛି ଏବଂ ମ୍ୟାଡ଼ାମଙ୍କ ପ୍ରତି ଯେଉଁ ଗଭୀର ଭଲ ପାଇବା ଥିଲା, ସେ ଗଭୀର ଭଲ ପାଇବାର ଆଜି ଏ ହେଉଛି ଏକ ନିଛକ ଚିତ୍ର, ଯିଏକି ସମଗ୍ର ବିଞ୍ଝାରପୁର ଅଞ୍ଚଳବାସୀ ତରଫରୁ ଏକ ନାଗରିକ ସମ୍ବର୍ଦ୍ଧନା ତାଙ୍କୁ ଏ ମଇଁଦା ପଡ଼ିଆରେ ଦିଆହେଇଛି। ଏଥିପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଆଶା ରହିଛି ନିଶ୍ଚିତ ଭାବରେ ବିଞ୍ଝାରପୁର ଅଞ୍ଚଳରେ ସାରା ରାଜ୍ୟରେ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯିଏ ଆମର ଅତି ପ୍ରିୟ, ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେ ଭଲ କାର୍ଯ୍ୟ କରିବେ।